କାଲି ଆମର ଗାଁରେ ଯେଉଁ ଚୈତନ୍ୟ ଠାକୁରଙ୍କର ପୂଜା ଚାଲିଥିଲା, ସେ ସମୟରେ ଗାଁର କିଛି ଖରାପ ଯୁବକ ମଦ ପିଇକିରି ପାଟିତୁଣ୍ଡ କରୁଥିଲେ ସନ୍ଧ୍ୟା ସମୟରେ। ତାପରେ ରାତିରେ ଆମର ଯେତେବେଳେ ଠାକୁର ବୁଲା ହେଲା, ସେ ସମୟରେ ସେ ଛାତ ଉପରେ ରହିକି ଟେକାପତ୍ର ଫୋପାଡ଼ିକିରି, ଫୋପାଡ଼ିଲା ପରେ ସେ ଆମ ଗାଁର କିଛି ଛୋଟ ଛୋଟ ପିଲାମାନେ ଭେଷ ପଡ଼ିକିରି ମାନେ ଇଏ କରୁଥିଲେ, ସେମାନଙ୍କର ମାଡ଼ ହେଇଯାଇଛି। ଆଉ 6-7 ଜଣର।
କେତେ ଜଣ?
କାଲି ସାର୍ ବହୁତ କିଛି ଘଟିଗଲା। ଯେଉଁ ପିଲାମାନେ ମଦ ପିଇକିରି ଯେଉଁ ଯାହା ହୋ ହଲ୍ଲା କରିକିରି ଆମର ବହୁତ ପିଲାମାନଙ୍କର 7-8 ଜଣ ମାଡ଼ ହେଇଛି। ଆଉ ସେଥିପାଇଁ ବହୁତ ପିଲାମାନେ ଉତ୍ପାତ ହେଉଛନ୍ତି।
ଆପଣ କାହାକୁ ଜଣେଇଛନ୍ତି?
ଆଜ୍ଞା, ଥାନା ବାବୁ ଜଣେଇଛୁ, ଆମେ ଲିଖିତ ଆକାରରେ ମଧ୍ୟ ଦରଖାସ୍ତ ଦେଇଛୁ। ଆଉ ସେଥିପାଇଁ ଆମେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସେଥିପାଇଁ ଆମେ ଥାନା ବାବୁକୁ ଅନୁରୋଧ କରୁଛୁ। ଆଉ ସେ ପିଲାମାନଙ୍କୁ କେମିତି ଉଚିତ ଦଣ୍ଡ ଦିଆଯାଉ ବୋଲି ସେଥିପାଇଁ ଆମେ ଜଣାଇ ଦିଆଯାଉଛୁ।